ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ଯଦି ଆପଣ ଜଣେ କର୍ମଚାରୀ, ଯେକୌଣସି ସେକ୍ଟରରେ କାମ କରନ୍ତୁ, ପ୍ରାଇଭେଟ ସେକ୍ଟର ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ତ ଆପଣମାନେ ଗ୍ରାଚୁଇଟି ବିଷୟରେ ତ ନିହାତି ଭାବେ ଜାଣିଥିବେ ଏବଂ ଆପଣମାନେ ଚିନ୍ତା କରୁଥିବେ କି ମତେ ଗ୍ରାଚୁଇଟି କେତେ ମିଳିବ ଏବଂ ନୂଆ ଶ୍ରମ କୋଡ ଆସିଲା ପରେ ଆପଣମାନେ କେତେ ଟଙ୍କା ଗ୍ରାଚୁଇଟି ଆପଣଙ୍କର ବଢିବ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯୋଉ ଅପଡେଟଟି ରହିଛି, ଗ୍ରାଚୁଇଟି ନିୟମକୁ ନେଇ ସରକାରୀ ସ୍ତରରେ ଏବଂ କୋର୍ଟଙ୍କର ନିଷ୍ପତ୍ତିକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଓ ଅପଡେଟ ସାମ୍ନାକୁ ଆସିଛି। ମୁଖ୍ୟତଃ ନୂଆ ଶ୍ରମ କୋଡ, ନ୍ୟୁ ଲେବର କୋଡ ଏବଂ କର୍ମଚାରୀଙ୍କର ଅବସରକାଳୀନ ସୁବିଧାକୁ ନେଇ ଏହି ଖବର ଗୁଡିକ ରହିଛି। ନୂଆ ଲେବର କୋଡ ଲାଗୁ ହେଲା ପରେ ଆପଣମାନେ କେତେ ଟଙ୍କା ଗ୍ରାଚୁଇଟି ପାଇବେ ଏବଂ କଣ ଦେଇଛନ୍ତି କୋର୍ଟ ତାଙ୍କର ରାୟ, ସେ ସବୁ ବିଷୟରେ ଜଣେଇବି। ଦେଖନ୍ତୁ, ପ୍ରଥମେ ରହିଛି ଗ୍ରାଚୁଇଟି ସୀମା ବୃଦ୍ଧି, ଟ୍ୟାକ୍ସ ଏକ୍ସଟେନସନ ଲିମିଟ ଯୋଉଟା ରହିଛି। କେନ୍ଦ୍ର ସରକାର ନିକଟରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଗ୍ରାଚୁଇଟିର ସୀମା 20 ଲକ୍ଷ ଟଙ୍କାରୁ ବଢାଇ 25 ଲକ୍ଷ ଟଙ୍କା କରିଛନ୍ତି। ନିକଟରେ ସରକାର କଣ କରିଛନ୍ତି ନା, ଆପଣଙ୍କର ଯୋଉ ଲିମିଟ ରହିଛି ସେଟାକୁ ଆପଣଙ୍କର 20 ଲକ୍ଷରୁ ବୃଦ୍ଧି କରି 25 ଲକ୍ଷ ଟଙ୍କା କରାଯାଇଛି। ମହଙ୍ଗା ଭତ୍ତା ଡିଏ 50% ଅତିକ୍ରମ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆପଣମାନଙ୍କର ଡିଏ ଯେହେତୁ 50%ରୁ ଅଧିକ ହେଇସାରିଛି, ତେଣୁ ଏହି ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଅବସର ସମୟରେ କର୍ମଚାରୀ ମାନେ ଅଧିକ ଟଙ୍କା ପାଇବେ। ରିଟାୟାରମେଣ୍ଟ ସମୟରେ ପେନସନ ପାଇବେ କେତେ ନା ଅଧିକ ଟଙ୍କା ପାଇବେ, ଯେହେତୁ ତାଙ୍କର ଗ୍ରାଚୁଇଟି ବର୍ତ୍ତମାନ ବଢେଇ ଦିଆଯାଇଛି। ଦୁଇରେ ରହିଛି 5 ବର୍ଷର ନିୟମରେ ପରିବର୍ତ୍ତନ ପାଇଁ ଦାବି। ବର୍ତ୍ତମାନ ନିୟମ ଅନୁଯାୟୀ ଜଣେ କର୍ମଚାରୀ ଗୋଟିଏ ସଂସ୍ଥାରେ ଅତି କମରେ 5 ବର୍ଷ କାମ କଲେ ହିଁ ଗ୍ରାଚୁଇଟି ପାଇବାକୁ ଯୋଗ୍ୟ ବିବେଚିତ ହୁଅନ୍ତି। କିନ୍ତୁ ନୂଆ ଶ୍ରମ କୋଡରେ ଏହି ସମୟ ସୀମାକୁ କମାଇ 1ରୁ 3 ବର୍ଷ କରିବା ପାଇଁ ପ୍ରସ୍ତାବ ରହିଛି। ଜେନେରାଲି ବର୍ତ୍ତମାନ ଯୋଉ ନିୟମ ରହିଛି, 5 ବର୍ଷ ଗୋଟେ କର୍ମଚାରୀଟି ଯଦି ଗୋଟେ କୌଣସି ସେକ୍ଟରରେ କାମ କରୁଛି, କୌଣସି କମ୍ପାନୀରେ କାମ କରୁଛି, ତେବେ 5 ବର୍ଷ କାମ କରିବା ପାଇଁ ତାକୁ ଗ୍ରାଚୁଇଟି ପ୍ରଦାନ କରାଯାଉଥିଲା। ସେଇଟା ବର୍ତ୍ତମାନ 1 ବର୍ଷରୁ 3 ବର୍ଷକୁ କରିବା ପାଇଁ ପ୍ରସ୍ତାବ ରହିଛି। ଯଦିଓ ଏହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଲାଗୁ ହୋଇନାହିଁ, କିନ୍ତୁ ଏହା ଉପରେ ଚର୍ଚ୍ଚା ଚାଲିଛି। ଏହା ତ ସମ୍ପୂର୍ଣ୍ଣ ରୂପେ ଲାଗୁ ହୋଇନାହିଁ, କିନ୍ତୁ ଏହା ଉପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚର୍ଚ୍ଚା ଚାଲିଛି। ତାପରେ ଯଦି ଦେଖିବା, ଏଇଠି କୁହାଯାଇଛି ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଖୁସି ଖବର। ଯୋଉ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ରହିଛନ୍ତି, ତାଙ୍କ ପାଇଁ କଣ ଖୁସି ଖବର ରହିଛି? ଅନେକ କୋର୍ଟ ନିଷ୍ପତ୍ତିରେ କୁହାଯାଇଛି ଯେ ଯଦି ଜଣେ କର୍ମଚାରୀ ଚୁକ୍ତିଭିତ୍ତିକ ଅର୍ଥାତ କଣ୍ଟ୍ରାକ୍ଚୁଆଲ କାମ କରୁଛନ୍ତି ଏବଂ ତାଙ୍କ କାର୍ଯ୍ୟକାଳ 5 ବର୍ଷ ପୂରଣ ହୋଇଛି, ସେମାନେ କାମ କରୁଛନ୍ତି ଏବଂ ତାଙ୍କ ଚାକିରିକୁ 5 ଇୟର୍ସ କମ୍ପ୍ଲିଟ ହେଇଛି, ତେବେ ତାଙ୍କର କାର୍ଯ୍ୟକାଳ 5 ବର୍ଷ ପୂରଣ ହେଇଛି, ତେବେ ସେ ମଧ୍ୟ ଗ୍ରାଚୁଇଟି ପାଇବାକୁ ହକଦାର। ସଂସ୍ଥା ମାନେ ଏହାକୁ ମନା କରିପାରିବେ ନାହିଁ। ତାହେଲେ ମଧ୍ୟ ସେମାନେ ଗ୍ରାଚୁଇଟି ପାଇବାକୁ ହକଦାର। କୌଣସି ପ୍ରକାର ସଂସ୍ଥା ଏଥିପାଇଁ ମନା କରିପାରିବେ ନାହିଁ। ଚାରିରେ ରହିଛି ଗ୍ରାଚୁଇଟି ଗଣନା, କ୍ୟାଲକୁଲେସନ ଫର୍ମୁଲା କଣ ରହିଛି, ଗ୍ରାଚୁଇଟି କେମିତି ଆପଣମାନଙ୍କର କ୍ୟାଲକୁଲେଟ ହବ, ଗ୍ରାଚୁଇଟି କିପରି ହିସାବ କରାଯାଏ ତାହା ସୂତ୍ର, ତାର ସୂତ୍ର ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଗ୍ରାଚୁଇଟି ହେଉଛି last drawn salary into 15 into service period by 26। ଆପଣମାନଙ୍କର ଲାଷ୍ଟ ଡ୍ର ସାଲାରୀ କେତେ ରହିଛି, ତାକୁ 1500 ଗୁଣା ହବ ଏବଂ ତାକୁ ସର୍ଭିସ ପିରିୟଡ କେତେ ବର୍ଷର ଆପଣଙ୍କର ଚାକିରିର ସମୟ ସୀମା, ତା ସହିତ ଗୁଣା ଯାଇକି 26 ଦ୍ଵାରା ବିଭକ୍ତ କରାଯିବ। ତାପରେ ଏଠାରେ ଲାଷ୍ଟ ଡ୍ରନ୍ ସାଲାରୀ ହେଉଛି ବେସିକ ପ୍ଲସ ଡିଏ। ବେସିକ ଏବଂ ଡିଏ କୁ ମିଶେଇକି ଆପଣମାନଙ୍କର ଲାଷ୍ଟ ସାଲାରୀ କ୍ୟାଲକୁଲେଟ କରାଯାଏ। ତ ମୁଁ କ୍ୟାଲକୁଲେସନ ମଧ୍ୟ କହିଦେଲି, ଯୋଉଥିରେ କି କଣ୍ଟ୍ରାକ୍ଚୁଆଲ ଖାସ କରି ଯୋଉମାନେ ଏମ୍ପ୍ଲୟି ମାନେ ରହିଛନ୍ତି, ସେମାନେ ମଧ୍ୟ 5 ବର୍ଷ ପୂରଣ କଲେ ସେମାନଙ୍କୁ ମଧ୍ୟ ଗ୍ରାଚୁଇଟି ପ୍ରଦାନ କରାଯିବା ପାଇଁ ମଧ୍ୟ କୁହାଯାଇଛି ଅନେକ କୋର୍ଟରେ। ତାପରେ ଯଦି ଦେଖିବା, ଗ୍ରାଚୁଇଟି ହିସାବ କରିବା ପ୍ରକ୍ରିୟା ବହୁତ ସହଜ। ଏହା ମୁଖ୍ୟତଃ ଆପଣଙ୍କର ଶେଷ ଦରମା ଏବଂ ଆପଣ କେତେ ବର୍ଷ କାମ କରିଛନ୍ତି ତା ଉପରେ ନିର୍ଭର କରେ। Payment of Gratuity Act 1972 ଅନୁଯାୟୀ ଏହାର ଗଣନା ନିମ୍ନଲିଖିତ ଭାବରେ ଦିଆଯାଇଛି, ଯୋଉଟା ଆପଣମାନଙ୍କୁ ମୁଁ ଏଠି ଦେଖେଇ ଦେବାକୁ ଚାହୁଁଛି। ଗ୍ରାଚୁଇଟି ଗଣନାର ସୂତ୍ର, ଫର୍ମୁଲା, ଯୋଉଟା ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, gratuity is equal to last drawn salary into 15 year of service by 626। ଏଠାରେ ଲାଷ୍ଟ ଡ୍ରନ୍ ସାଲାରୀ ଆପଣ ଶେଷ ମାସର, ଆପଣମାନେ ଲାଷ୍ଟ ମାସ ଯୋଉଟା ରହିଛି ଚାକିରି ଛାଡିବାର ଲାଷ୍ଟ ମାସର ବେସିକ ପ୍ଲସ ଡିଏ ଯୋଉଟା ରହିଛି, ତାପରେ 15 ଯୋଉଟା ରହିଛି, ମାସିକ 15 ଦିନ ଦରମାକୁ ଆଧାର କରାଯାଏ। 15 ଦିନ ଯୋଉଟା 15 କାହିଁ ଗୁଣନ କରାଯାଏ ଆପଣମାନେ ପଚାରିବେ। 15 ଦିନକୁ ଆଧାର କରାଯାଇଥାଏ। 26 ମାସକୁ 26 ଦିନ ହିସାବ କରାଯାଏ। ଚାରୋଟି ରବିବାରକୁ ବାଦ ଦେଇକି 26 ଦିନକୁ ହିସାବ କରାଯାଏ। ଇୟର ଅଫ ସର୍ଭିସ, ଆପଣ ସେଇ ସଂସ୍ଥାରେ କେତେ ବର୍ଷ କାମ କରିଛନ୍ତି, ତାକୁ ସେଇଠି କ୍ୟାଲକୁଲେଟ କରାଯାଏ, ତାକୁ ସେଇଠି ଆପଣଙ୍କର ହରଣ କରାଯାଇଥାଏ। ଆପଣମାନେ ଦେଖୁଥିବେ, ଫର୍ମୁଲାଟିକୁ ମଧ୍ୟ ଆପଣମାନେ ସ୍କ୍ରିନଶଟ ନେଇକି ଆପଣମାନେ ନିଜେ ଯଦି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଆପଣମାନେ କ୍ୟାଲକୁଲେଟ କରିପାରିବେ। ଯଦି କିଛି ଅସୁବିଧା ହଉଛି, ଦୟାକରି ଆପଣମାନେ ସାଲାରୀ କେତେ ଟଙ୍କା ପାଉଛନ୍ତି କିମ୍ବା ଗ୍ରାଚୁଇଟି ଆପଣମାନେ କେତେ ଟଙ୍କା ପାଇଛନ୍ତି କିମ୍ବା ପାଇବାକୁ ଯାଉଛନ୍ତି, ତା ମଧ୍ୟ କମେଣ୍ଟରେ ଜଣେଇ ଦିଅନ୍ତୁ। ତାପରେ ଯଦି ଦେଖିବା, ଏହା ଉଦାହରଣ ସହ ବୁଝନ୍ତୁ। ଆଜି ମୁଁ ଆପଣଙ୍କୁ ଉଦାହରଣ ମାଧ୍ୟମରେ ମଧ୍ୟ ବୁଝେଇବି। ଧରନ୍ତୁ ଆପଣ ଗୋଟେ କମ୍ପାନୀରେ 10 ବର୍ଷ କାମ କରୁଛନ୍ତି। ଗୋଟେ ଯେକୌଣସି ସେକ୍ଟରରେ, ଯେକୌଣସି କମ୍ପାନୀରେ ଆପଣମାନେ 10 ବର୍ଷ କାମ କଲେ ଏବଂ ଆପଣଙ୍କର ଶେଷ ମାସର ଦରମା ବେସିକ ପ୍ଲସ ଡିଏ 40,000 ଟଙ୍କା। ଲାଷ୍ଟ ମାସର ଦରମା ଆପଣଙ୍କର 40,000 ଟଙ୍କା। ଆପଣମାନେ କାମ କରି କରି ଚାଲିଛନ୍ତି, ଯେତେ ଟଙ୍କା ଦରମା ହେଉ, କିନ୍ତୁ ଆପଣମାନେ ଲାଷ୍ଟକୁ ଆପଣମାନେ 40,000 ଟଙ୍କା ଦରମା ପାଉଛନ୍ତି। ସୂତ୍ର ଅନୁଯାୟୀ 40,000 ଇଣ୍ଟୁ 15 ଇଣ୍ଟୁ 10 ବାଇ 6 ପାଖାପାଖି ଯଦି ଆମେ ହରିବା, ଦେଖନ୍ତୁ, 40,000 ଇଣ୍ଟୁ 15 ଇଣ୍ଟୁ 10 ହେଲେ ଆପଣମାନଙ୍କର କେତେ ଟଙ୍କା ହେଉଛି ନା 6 ଲକ୍ଷ ପାଖାପାଖି। ଦଶ, ଶହ, ହଜାର, ଅୟୁତ, ଲକ୍ଷ, 60 ଲକ୍ଷ। ଦେଖନ୍ତୁ, 40,000 ଟଙ୍କା ବର୍ତ୍ତମାନ ଦରମା ଆପଣମାନଙ୍କର 15, ଦେଖନ୍ତୁ, 15 ଦିନ କଥା ଏଇଠି କାଲକୁଲେଟ ହେଲା, 10 ବର୍ଷ କଥା କାଲକୁଲେଟ ହେଲା। ତାପରେ 26 ଦ୍ଵାରା ଭାଗ କଲେ 6 ଲକ୍ଷ ବାଇ 26, 2,30,769 ଟଙ୍କା ଆପଣ ମାନେ କଣ ପାଇବେ ନା ବର୍ତ୍ତମାନ ଗ୍ରାଚୁଇଟି ପାଇବେ। ଏଇଭଳି ଭାବରେ ହିସାବ କରନ୍ତୁ। ପ୍ରଥମେ ନିଜର ଯୋଉ ଲାଷ୍ଟ ସାଲାରୀ ରହିଛି, ଯାହା କିଛି ବି ବେସିକ ଡିଏ ସହିତ ମିଶିକି, ସେ ସାଲାରୀ ଇଣ୍ଟୁ 15 ଇଣ୍ଟୁ ଆପଣଙ୍କର କେତେ ସର୍ଭିସ ପିରିୟଡ। ଏଇଠି 10 ବର୍ଷ ମୁଁ ଉଦାହରଣ ପାଇଁ ନେଇଥିଲି, 10 ବର୍ଷ ଗୁଣିଦେଲି, ଯେତିକି ଆସିଲା ତାକୁ 26 ଦ୍ଵାରା ଭାଗ କରିଦେଲି। ଦେଖନ୍ତୁ, 2,30,769 ଟଙ୍କା ଆସିଲା। ଏଇଟା ହଉଛି ଆପଣଙ୍କର ଗ୍ରାଚୁଇଟି ଆମାଉଣ୍ଟ। ତେଣୁ ଆପଣଙ୍କର ମୋଟ ଗ୍ରାଚୁଇଟି ପରିମାଣ 2,30,769 ଟଙ୍କା ହେବ। ମନେ ରଖିବାକୁ ହେବ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ, କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ମଧ୍ୟ ରହିଛି, ଖାଲି ଆପଣମାନଙ୍କୁ ମିଳିଯିବନି। ଦେଖନ୍ତୁ, 5 ବର୍ଷର ନିୟମ। ଗ୍ରାଚୁଇଟି ପାଇବା ପାଇଁ ଜଣେ କର୍ମଚାରୀକୁ ଗୋଟିଏ ସଂସ୍ଥାରେ ଅତି କମରେ 5 ବର୍ଷ କାମ କରିବା ଅନିବାର୍ଯ୍ୟ। ଗୋଟିଏ ସଂସ୍ଥାରେ 5 ବର୍ଷ କାମ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନିହାତି ଭାବେ ସେମାନେ କାମ କରିବା ଦରକାର। 6 ମାସରୁ ଅଧିକ ସମୟ, ଯଦି ଆପଣ ଶେଷ ବର୍ଷ 6 ମାସରୁ ଅଧିକ କାମ କରିଛନ୍ତି, 6 ମାସରୁ ଅଧିକ କାମ କରିଛନ୍ତି, ଉଦାହରଣ ସ୍ୱରୂପ 7 ବର୍ଷ 7 ମାସ ଆପଣମାନେ କାମ କରିଛନ୍ତି, ତେବେ ତାହାକୁ ପୁରା ବର୍ଷ ଅର୍ଥାତ୍ 8 ବର୍ଷ ବୋଲି ଧରି ଦିଆଯିବ। ଯଦି 6 ମାସରୁ କମ ଅର୍ଥାତ୍ 7 ବର୍ଷ 5 ମାସ ହୋଇଥାଏ, ତେବେ ତାହାକୁ 7 ବର୍ଷ ହିସାବ କରାଯିବ। ଯଦି ଆପଣମାନଙ୍କର ପୁରା ବର୍ଷ ହିସାବ କରାଯିବ, 8 ବର୍ଷ ବୋଲି ହିସାବ କରାଯିବ। 7 ବର୍ଷ 7 ମାସ ଯଦି କାମ କରିଛନ୍ତି ଏବଂ ଆପଣମାନେ 6 ମାସରୁ କମ ଯଦି ହେଇଛି, ତାହେଲେ ତାକୁ 7 ବର୍ଷ ଏବଂ 5 ମାସ ବୋଲି ଧରାଯାଇଥାଏ ଏଥିରେ ଗ୍ରାଚୁଇଟି କାଲକୁଲେଟ ସମୟରେ। ତା ସହିତ ଯଦି ଦେଖିବା ସର୍ବାଧିକ ସୀମା, ବର୍ତ୍ତମାନ ନିୟମ ଅନୁଯାୟୀ ଜଣେ କର୍ମଚାରୀ ସର୍ବାଧିକ 20 ଲକ୍ଷ ଟଙ୍କା, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏହା 25 ଲକ୍ଷକୁ ବୃଦ୍ଧି ପାଇଛି, ଯେପର୍ଯ୍ୟନ୍ତ ଟ୍ୟାକ୍ସ ଫ୍ରି ଗ୍ରାଚୁଇଟି ପାଇପାରିବେ। ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ 25ରୁ 20 ଲକ୍ଷରୁ 25 ଲକ୍ଷ ଟଙ୍କା କେନ୍ଦ୍ର କର୍ମଚାରୀଙ୍କୁ ବୃଦ୍ଧି କରାଯାଇଛି। ସାଧାରଣତଃ Payment of Gratuity Act 1972 ଅନୁଯାୟୀ ଗ୍ରାଚୁଇଟି ପାଇବା ପାଇଁ କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ଓ ଯୋଗ୍ୟତା ରହିଛି। ଏହା ସରକାରୀ ଏବଂ ବେସରକାରୀ ଉଭୟ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ଲାଗୁ ହୁଏ। କଣ ସେଇ ନିୟମ ଦେଖନ୍ତୁ, କେଉଁମାନେ ଏହା ପାରିପାରିବେ ତାହା ବିସ୍ତୃତ ସୂଚନା ନିମ୍ନରେ ଦିଆଗଲା। ମୁଁ ଆପଣମାନଙ୍କୁ ତାର ଡିଟେଲି ଆପଣଙ୍କୁ ଏଇଠି ଜଣେଇଦେବାକୁ ଚାହୁଁଛି କେଉଁମାନେ ଏଥିରେ ଲାଭ ପାଇପାରିବେ। ସଂସ୍ଥାର ଯୋଗ୍ୟତା କଣ? ଯେଉଁ କମ୍ପାନୀ, କାରଖାନା, ଖଣି, ତୈଳ କ୍ଷେତ୍ର, ବନ୍ଦର, ରେଳବାଇ କିମ୍ବା ଦୋକାନ 10 କିମ୍ବା ତାଠାରୁ ଅଧିକ କର୍ମଚାରୀ ଗତ 12 ମାସ ମଧ୍ୟରେ କୌଣସି ଗୋଟିଏ ଦିନ ବି କାମ କରିଛନ୍ତି, ସେହି ସଂସ୍ଥା ନିଜ କର୍ମଚାରୀଙ୍କୁ ଗ୍ରାଚୁଇଟି ଦେବାକୁ ବାଧ୍ୟ। ଦେଖନ୍ତୁ, 10 କିମ୍ବା ତାଠାରୁ ଅଧିକ କର୍ମଚାରୀ ଗତ 12 ମାସ କାମ କରିଛନ୍ତି, 12 ମାସ ମଧ୍ୟରେ କୌଣସି ଗୋଟିଏ ଦିନ ବି ଯଦି କାମ କରିଛନ୍ତି, ତେବେ ସେଇ ସଂସ୍ଥା ନିଜ କର୍ମଚାରୀଙ୍କୁ ଗ୍ରାଚୁଇଟି ଦେବା ପାଇଁ ବାଧ୍ୟ। ତାହେଲେ ନିହାତି ଭାବେ ଆପଣମାନେ ମଧ୍ୟ ଗ୍ରାଚୁଇଟି ପାଇବା ପାଇଁ ଯୋଗ୍ୟ। ଦୁଇରେ ରହିଛି କର୍ମଚାରୀଙ୍କ ପାଇଁ ସର୍ତ୍ତ। 5 ବର୍ଷର ନିୟମ ରହିଛି। କଣ ନା ଜଣେ କର୍ମଚାରୀ ଗ୍ରାଚୁଇଟି ପାଇବାକୁ ହେଲେ ସେଇ ସମାନ ସଂସ୍ଥାରେ ଅତି କମରେ ଲଗାତାର 5 ବର୍ଷ କାମ କରିବା ଆବଶ୍ୟକ। ଅତି କମରେ ଲଗାତାର 5 ବର୍ଷ ସେ କାମ କରିବା ମଧ୍ୟ ଆବଶ୍ୟକ। ନିମ୍ନଲିଖିତ ପରିସ୍ଥିତିରେ ଏହା ମିଳିପାରେ। କେମିତି ନା ଅବସର, ରିଟାୟାରମେଣ୍ଟ ଗ୍ରହଣ କଲେ ଆପଣଙ୍କୁ ତ ନିହାତି ଭାବେ ଗ୍ରାଚୁଇଟି ମିଳିବ। ଚାକିରି ଇସ୍ତଫା, ରେଜିଗ୍ନେସନ ଦେଲେ ମଧ୍ୟ ଆପଣମାନେ ଗ୍ରାଚୁଇଟି ପାଇପାରିବେ। ଛଟେଇ ବା ଅନ୍ୟ କୌଣସି କାରଣରୁ ଯଦି ଚାକିରି ଛାଡ଼ିଲେ, ତେବେ ମଧ୍ୟ ଆପଣଙ୍କୁ ଗ୍ରାଚୁଇଟି ପ୍ରଦାନ କରାଯିବ। 3ରୁ 5 ବର୍ଷ ନିୟମର ବ୍ୟତିକ୍ରମ ଆପଣମାନଙ୍କର କଣ ରହିଛି? ଯଦି ଜଣେ କର୍ମଚାରୀଙ୍କର ମୃତ୍ୟୁ ହୁଏ କିମ୍ବା ଦୁର୍ଘଟଣା ଯୋଗୁଁ ଶାରୀରିକ ଅକ୍ଷମତା, ଡିଜାବଲମେଣ୍ଟ ଦେଖାଦିଏ, ତେବେ 5 ବର୍ଷ ସର୍ତ୍ତ ଲାଗୁ ହୁଏ ନାହିଁ। ଏପରି କ୍ଷେତ୍ରରେ ସେ ଏକ ବର୍ଷ କାମ କରିଥିଲେ ମଧ୍ୟ ତାଙ୍କୁ କିମ୍ବା ତାଙ୍କ ପରିବାରକୁ ଗ୍ରାଚୁଇଟି ମିଳିବ। ଏକ ବର୍ଷ କାମ କରିଥିଲେ ମଧ୍ୟ ତାଙ୍କୁ କିମ୍ବା ତାଙ୍କ ପରିବାରକୁ ଗ୍ରାଚୁଇଟି ପ୍ରଦାନ କରାଯିବ। କେଉଁ ପ୍ରକାର କର୍ମଚାରୀ ଏଥିରେ ଲାଭ ପାଇବେ? ସ୍ଥାୟୀ କର୍ମଚାରୀ, ରେଗୁଲାର ଏମ୍ପ୍ଲୟି, ସମସ୍ତ ସ୍ଥାୟୀ କର୍ମଚାରୀ ଏହାର ହକଦାର ହେବେ। ଚୁକ୍ତିଭିତ୍ତିକ କର୍ମଚାରୀ, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ଯଦି କେହି ସିଧାସଳଖ କମ୍ପାନୀ ଅଧୀନରେ ଚୁକ୍ତି ଭିତ୍ତିରେ କାମ କରୁଛନ୍ତି, ସେମାନେ ମଧ୍ୟ ଏହା ପାଇପାରିବେ। ସରକାରୀ କର୍ମଚାରୀ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କର୍ମଚାରୀ ମାନେ ସେମାନଙ୍କର ସର୍ଭିସ ରୁଲ ଅନୁଯାୟୀ ଗ୍ରାଚୁଇଟି ପାଇଥାନ୍ତି। କେଉଁମାନଙ୍କୁ ମିଳେ ନାହିଁ? ଯଦି କୌଣସି କର୍ମଚାରୀଙ୍କୁ ଅସଦାଚରଣ କିମ୍ବା ହିଂସାତ୍ମକ କାର୍ଯ୍ୟ ପାଇଁ ଚାକିରିରୁ ବାହାର କରାଯାଏ, ତେବେ କମ୍ପାନୀ ତାଙ୍କୁ ଗ୍ରାଚୁଇଟି ରୋକିପାରେ। ଆପଣମାନଙ୍କର ଶିକ୍ଷାନବିଶ ମାନଙ୍କ ପାଇଁ ମଧ୍ୟ, ଆପ୍ରେଣ୍ଟିସ୍ ଯୋଉମାନେ ରହିଛନ୍ତି, ମାନେ ସାଧାରଣତଃ ଏହି ଆଇନ ଅଧୀନରେ ଆସନ୍ତି ନାହିଁ। ଯୋଉମାନେ ଆପ୍ରେଣ୍ଟିସ୍ ରହିଛନ୍ତି, ସେମାନଙ୍କୁ ଏହି ଅଧୀନରେ ଅଣାଯାଏ ନାହିଁ। ମନେ ରଖନ୍ତୁ, ଯଦି ଆପଣଙ୍କର କୌଣସି ସଂସ୍ଥାରେ 4ରୁ 7 ମାସରୁ ଅଧିକ କାମ କରିଛନ୍ତି, 4 ବର୍ଷ 7 ମାସରୁ ଯଦି ଅଧିକ କାମ କରିଛନ୍ତି, ତେବେ ଅନେକ କୋର୍ଟ ନିଷ୍ପତ୍ତି ଅନୁଯାୟୀ ଆପଣଙ୍କୁ 5 ବର୍ଷ ଭାବେ ଗଣନା କରି ଗ୍ରାଚୁଇଟି ଦିଆଯାଇ ପାରିବ। 4 ବର୍ଷ 7 ମାସରୁ ଅଧିକ ଆପଣମାନେ କାମ କରିଛନ୍ତି କିନ୍ତୁ 5 ବର୍ଷ କମ୍ପ୍ଲିଟ ହେଇନାହିଁ, ତେବେ ମଧ୍ୟ କୋର୍ଟକୁ ଗଲେ ଆପଣମାନେ ନ୍ୟାୟ ପାଇପାରିବେ ଏବଂ ଆପଣଙ୍କୁ ଗ୍ରାଚୁଇଟି ମିଳିପାରିବ। ତ ଆପଣମାନେ ଦେଖୁଥିଲେ, ମୁଁ ଆପଣମାନଙ୍କୁ ଡିଟେଲି ଆଜିର ଭିଡିଓ ମାଧ୍ୟମରେ ଜଣେଇବାକୁ ଚେଷ୍ଟା କରୁଥିଲି କଣ ରହିଛି ଗ୍ରାଚୁଇଟିର ନିୟମ, କେମିତି ଗ୍ରାଚୁଇଟି ପ୍ରଦାନ କରାଯାଏ, କେମିତି କ୍ୟାଲକୁଲେଟ କରାଯାଏ। ତାପରେ ବି ଯଦି ଆପଣଙ୍କୁ ଜାଣିବାରେ ଅସୁବିଧା ହେଉଛି, କମେଣ୍ଟରେ ଜଣେଇଲେ ମୁଁ ନିହାତି ଭାବେ ଜଣେଇବି। ତା ସହିତ ଯଦି ଚାହୁଁଛନ୍ତି ଆପଣମାନଙ୍କ ଗ୍ରାଚୁଇଟି କ୍ୟାଲକୁଲେଟ କରିବା ପାଇଁ, ଦୟାକରି ଆପଣମାନଙ୍କର ସାଲାରୀ ଯୋଉ ଯୋଉ ମାଗିଛି ସାଲାରୀ ଏବଂ କେତେ ବର୍ଷର ସର୍ଭିସ ପିରିୟଡ ରହିଛି, ତାକୁ କମେଣ୍ଟରେ ଜଣେଇ ଦିଅନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କୁ କ୍ୟାଲକୁଲେଟ କରି କହିପାରିବି। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।